ବି କର, ଓଡ଼ିଆ ଓଡ଼ିଆଙ୍କୁ ସପୋର୍ଟ କର, ଧୀରେ ଧୀରେ ଚ୍ୟାନେଲ୍ ଗ୍ରୋ କରୁ।
Happy New Year!
ହଁ।
Happy New Year to all friends. All friends.
Hello friends, ଜୟ ଜଗନ୍ନାଥ। ତେବେ ଆଜି ହେଉଛି ଡିସେମ୍ବର ମାସ 2021ର ଶେଷ ଦିନ, ଡିସେମ୍ବର 31 ତାରିଖ। ତେବେ ନବବର୍ଷ କାଲି। ତେବେ ଆଗରୁ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ। ତେବେ ଆମର 2021 ଟିକେ ମିଶ୍ରିତ ରହିଲା, ସୁଖ ରହିଲା, ଦୁଃଖ ରହିଲା, ସବୁ ମିଳି କରୋନା ଟିକେ ଯାଉ ସାଜିଲା। ଏ ବର୍ଷ ମଧ୍ୟ କରୋନା ଆସୁଛି। ଦେଖ, ଜଗନ୍ନାଥ ସମସ୍ତ ମଙ୍ଗଳ କରନ୍ତୁ, କେମିତି ଏଇ କରୋନାକୁ ନେଇଯାଆନ୍ତୁ ତାଙ୍କ ପାଖକୁ, ଆଉ ଏତେ କଷ୍ଟ ଦିଅନ୍ତୁନି ଲୋକଙ୍କୁ। କାର୍ଯ୍ୟ ଯେମିତି କାର୍ଯ୍ୟ ସବୁ ଆମର ସବୁ ଯେମିତି ସୁରୁଖୁରୁରେ ହେଉଥିଲା, ସେମିତି ହେଇଯାଉ। ତ ଆଜିର ବ୍ଲଗ୍ ଆସନ୍ତୁ ଆରମ୍ଭ କରିବା। ଟିକେ ମୁଁ ଯାଉଛି ମାର୍କେଟିଂ କରିବାକୁ। ଆସନ୍ତୁ ଯିବା ମୋ ସାଙ୍ଗରେ।
ମୋର ଏଇଟା ଟିକେ ଓଜନ କର, କେତେ ହେଉଛି ଏଇଟା? ଏଇଟା ପକେଇ ଦଉନା, କେତେ ହେଉଛି?
ତେବେ ଏବେ ମୁଁ ଆସି ମାଛ ଦୋକାନରେ ପହଞ୍ଚି।
ପକେଇଲ, କେତେ ହେଉଛି?
ଟିକେ ରୋହି ମାଛ ନିଆହବ। ବଢ଼ିଆ ବଢ଼ିଆ ମାଛ ସବୁ ଅଛି। ପିଣ୍ଟୁ ତାର ସେଠି ମାଛ କାଟୁଛି।
ହବ ଯଦି 650, 650।
ଏବେ ଆମର ଲକି ଭାଇଆ ଆଇଥିଲେ ବଜାର, ମୁଁ ତାଙ୍କରି ହାତରେ ମାଛ ପଠେଇଦେଲି। ଏଇଖିଣା ମୁଁ ଟିକେ ସାଲେପୁର ଯିବାର ଅଛି, ତେଣୁକରି ସେ ଦୁଇ ଜଣ ନେଇଯିବେ ଏଇଖିଣା ମାଛ। ଆମର କଥାବାର୍ତ୍ତା ଚାଲିଛି ଯେ ଆଜି ସନ୍ଧ୍ୟାରେ ଫିଷ୍ଟ କରିବା ବୋଲି, ଆମ ଗାଁ ପିଲା ସବୁ ମିଶିକି। ଦେଖାଯାଉ କ'ଣ ହେଉଛି, କ'ଣ ହେବ ଆଜି। ଠିକ୍ ଅଛି। ବାଇଆ କୁଆଡ଼େ ଯାଇଥିଲା, ଏବେ ଗାଁକୁ ଫେରିଛି, ତ ହବ ସେ କହିଲାଣି ନିଶ୍ଚିନ୍ତ। ତ ମୋ ଗୁଗା ଆସି ପହଞ୍ଚିଲାଣି, ତାର ମୋର ଟିକେ ସାଲେପୁର ଯିବୁ। ସିଏ ଏବେ ତାଲଚେରରୁ ଆସି ପହଞ୍ଚି। ତାଲଚେର ମେଡ଼ିକାଲ ସେ ଇନଚାର୍ଜ ଦେଖନ୍ତୁ, ମୁଁ ଦେଖେଇଥିଲି ବହୁତ ଥର। ଯାଉ, ତାର ମୋର ଟିକେ ବାହାରୁଛୁ ସାଲେପୁର। ସାଲେପୁରରେ କାମ ଟିକେ ଅଛି, ତାର ମୋର ଯାଉଛୁ। ଆସନ୍ତୁ ଯିବା ଟିକେ ସାଲେପୁର। ତେବେ ସାଲେପୁର କଲେଜ ପାଖରେ ଦହିବରା ବଢ଼ିଆ ବିକୁଥିଲେ ଭାଇ ଆମର। ବୋବାଲା ଟେଷ୍ଟି ହେଇଥିଲା, ମୁଁ ଟିକେ ବସି ଖାଇଲି। ଗୁଗା ତାର ଗୁପଚୁପ୍ ଖାଇଲା, ମୋତେ ଦହିବରା ବଢ଼ିଆ ଲାଗିଲା।
ଦହିବରାଟାକୁ ନେଉ କେମିତି, ଭଲ ହେଇଛି ତ?
ବଢ଼ିଆ ବଢ଼ିଆ ହେଇଛି। କଲେଜ ପାଖରେ ନିଶ୍ଚୟ ଭଲ କରୁଛନ୍ତି ଭାଇ।
ହଁ।
ଏବେ ଗୁଗାର ମୋର କ୍ୟୁ ବଜାର ଭିତରେ ପଇଛୁ, ପ୍ୟାଣ୍ଟ ଫ୍ୟାଣ୍ଟ କିଣିବାକୁ ପଇଛୁ। ଗୁଗା ତାର କ'ଣ କିଣିବ, ମୋର ଦେଖିବି ହାଫ୍ ପ୍ୟାଣ୍ଟ କିଣିକି ଯିବୁ ଆମେ ଦୁଇ ଜଣ।
ରେଟ୍ ଆସିବ।
We बाजार आपकी परवाह करता है, इसीलिए कोरोना वायरस से बचने के लिए कुछ उपाय आपसे शेयर करना चाहता है। अपने हाथों को सैनिटाइजर से बार बार साफ करें या फिर 15-20 सेकंड के लिए साबुन से लगातार हाथों को धोएं। अपनी आंखों और मुंह को
ତେବେ ଘରେ ଆସି ଏବେ ପହଞ୍ଚି ଯାଇଛି। ମାଛ ତରକାରୀ ହେଇଛି, ଦହି ଟିକେ ହେଇଛି, ଆଜି ଖିଆ ହବ। ତାର ପାଠ ପଢ଼ା ପଢ଼ି ଚାଲିଛି, ମୋର ଖିଆ ସରିଲାଣି।
ମୋ ଦାନ୍ତ ବୁଢ଼ୀ ହେଇଗଲାଣି।
ତୋ ଦାନ୍ତ ବୁଢ଼ୀ ହେଇଗଲାଣି?
ଆଉ ମୋ ଦାନ୍ତ
ତାର ସବୁ ଗୋଟେ ଗୋଟେ ଦାନ୍ତ ଭାଙ୍ଗୁଛି ତ, ସେ ଧୀରେ ଧୀରେ କହୁଛି ମୋର ଦାନ୍ତ ବୁଢ଼ୀ ହେଇଗଲାଣି। ତେବେ ଖିଆ ପିଆ ସରିଯାଇଛି।
ଆଉ ମୋ ପେହେରା ଦାନ୍ତ।
ଗୁଡି ତାର ପଢୁଛି, ଆଉ ଟିକେ ପରେ ଟ୍ୟୁସନ୍ ଯିବ। କୋଉଠି ବେଢ଼ା ଦେଖାନ୍ତ ଖାଲି।
ହେଇ।
ଆଚ୍ଛା, ତୋ ଦାନ୍ତ କ'ଣ ବଙ୍କା ହେଇଯାଇଛି?
ଦେଖେ, ଆମ ଘରକୁ।
ଭୁସୁମ ଭୁସୁମ କରିବି।
ଆଚ୍ଛା।
କକା ମତେ ଗେଲ କରିବେ। ମୋ ନାନା ଦିଟା ନାନା, ମୋ ଦିଟା ନାଇଁ।
ଆଚ୍ଛା।
ମୋ ଦିଟା ମାଇଁ, ମୋ ଦିଟା।
ତା ନିମନ୍ତ୍ରଣ ଆସିଗଲାଣି, ଯିବ ମାମୁଁ ଘରକୁ ବୋଲି କାଲି।
କାଲି ଯିବି ଭୋଜି ଖାଇବାକୁ।
ଭୋଜି ଖାଇବାକୁ ଯିବୁ? ତୁ ସେ ପାଠ ପଢ଼ୁନୁ?
ପାଠ ମତେ କହିଲେ ଗୋଟେ କହୁନ।
ତାକୁ ସବୁ ଗଗନକୁ ଦେଇଛନ୍ତି ପାଠ, ସେ ଧୀରେ ଧୀରେ କରୁଛି।
ଆଉ ABCD ରଖ ରଖ ଲେଖିବି ରଖ, ମୋ ମନ ପତ୍ର ବହି ବାବା ଆଣିଛନ୍ତି।
ଆଚ୍ଛା।
ମୁଁ ଲେଖିବି, ପୁଣି ଦିଦିଙ୍କ ପାଠ କରିବି ରାତିରେ।
ଆଚ୍ଛା।
କାଲି ସକାଳ ହବ, ଉଠିବି, ରାନ୍ଧା ପତ୍ର କଷିବି, ସେ ସରସ୍ୱତୀ ଯୋଉ ନୂଆ ଡ୍ରେସ୍ ପିନ୍ଧିବି, ସୁନା ଝିଅ ହେବି, ମୋ ମାମୁଁ ଘର ଫୁସ୍।
ଆଚ୍ଛା, ତାହେଲେ ମାମୁଁ ଘର ଯିବୁ?
ଦିଟା ଡ୍ରେସ୍ ନେଇ ଫୁସ୍।
ଆଚ୍ଛା।
ମୁଁ କାଲି ମାମୁଁ ଘରକୁ ଯିବି, ମୋ ସାଙ୍ଗରେ ମୋ ବାବା ମାମା ଯିବେ। ଆମେ ଚିକେନ ଖାଇତେ ତ। ମୁଁ ଏଇଖିନି ମୁଁ ପାଠ ପଢିବାକୁ ଯିବି।
କୋଉଠି ଯିବୁ?
ଆଉ ଗୋଟେ ମୋ ସାଙ୍ଗ
କୋଉଠି ଯିବୁ? କୋଉଠି ଯିବୁ?
ଗଡ଼ବଡ଼ା ପାଖକୁ ଯିବି, ମୋ ସାଙ୍ଗ ପଳେଇଲା।
କାହିଁକି ବା?
ମୋ ସାଙ୍ଗ ପଳେଇଲା ଆଉ ମାମୁଁ ଘରକୁ।
କିଏ ବା?
ମୁଁ ତ କାଲି ଫୁସ୍ ହେଇଯିବି, ପୁଣି ଆସିବି।
କିଏ ତୋ ସାଙ୍ଗ ପଳେଇଲା?
ସାଇ।
ସାଇ ପଳେଇଛି?
ହଁ।
ଏ ହେ।
ମୁଁ ଆସିବି କାହା ସାଙ୍ଗରେ?
ଆଚ୍ଛା।
କାହା ସାଙ୍ଗରେ ଆସିବି?
ଦେଖିବା ଆଉ କାହା ସାଙ୍ଗରେ ଆସିବୁ ଆଉ। ତେବେ ସାଲେପୁର ଆମେ ଯେଉଁ ମଲ୍ରେ ପଇଥିଲୁ, ପ୍ୟାଣ୍ଟ କିଣିଥାନ୍ତି, ମୁଁ ଗୋଟେ ପ୍ୟାଣ୍ଟ କିଣିଥାନ୍ତି, ଗୁଗା ତାର କ'ଣ ଗଞ୍ଜି ଫଞ୍ଜି କିଣିଥାନ୍ତା, କିନ୍ତୁ ଆମେ କିଛି ଭଲ ପାଇଲୁନି। ବ୍ରାଣ୍ଡର ଭଲ ବ୍ରାଣ୍ଡର କିଛି ନଥିଲା, ଖାଲି କମ୍ କ୍ୱାଲିଟିର, ଏତେ କ୍ୱାଲିଟିର ଭଲ ନଥିଲା। ତେଣୁ ଗୁଗାର ମୋର ଏଇଖିଣା ବାହାରୁଛୁ, ଯିବୁ ବିଲହାଟ। ବିଲହାଟରୁ ଭଲ ମିଳିବ। ମୋର ଗୋଟେ ହାଫ୍ ପ୍ୟାଣ୍ଟ କିଣିବି, ତାର ସେ କ'ଣ ଆଣୁଛି ଦେଖିବା। ଆସନ୍ତୁ, ଆମେ ଏବେ ବାହାରିଲୁ। ଏବେ ଆମେ ପାତ୍ର କ୍ଲଥ୍ ଷ୍ଟୋରରେ ଆସି ପହଞ୍ଚୁ, ଉପରକୁ ଯାଉଛୁ, ସେଇଠି ପ୍ୟାଣ୍ଟ ଫ୍ୟାଣ୍ଟ କିଣିବା। ଆସନ୍ତୁ ଦେଖିବା କେମିତି କ'ଣ ଅଛି। ତେବେ ଏଇଠୁ ହାଫ୍ ପ୍ୟାଣ୍ଟ ମୁଁ ଦେଖୁଛି କେମିତିଆ କ'ଣ ଭଲ ହାଫ୍ ପ୍ୟାଣ୍ଟ ଗଞ୍ଜିର। ଯାହା ଆମେ ଏବେ ହାଟରେ ଅଛୁ। ଏଠି ଆମର ପିଣ୍ଟା ଯାହା ତାର ଚାକିରି ଛାଡ଼ି ଆସି ପହଞ୍ଚିଗଲାଣି ଛୁଟିରେ। ସେଠି ତା ସମୁଦି ମଧ୍ୟ ଆସିଗଲାଣି। ସମସ୍ତେ ଏଇଠି ଆଜି ହାଟ ହବ ବୋଧେ ଆଜି, ତା ଜଣା ପଡ଼ିଲା। ଏଇଠି ସାର୍ଙ୍କର ଦୋକାନ, ଏଇଠି ଆମର ଏକାଠି ହଉ। ସାର୍ କ'ଣ କହୁଛନ୍ତି? କ'ଣ କ'ଣ ସବୁ କହୁଛ?
କିଛି କହିବୁନି। କୁନାବ ଆମର ରହିଛି ଆଉ ସମସ୍ତେ ତାକୁ ସବସ୍କ୍ରାଇବ କର।
ଆଚ୍ଛା, ଠିକ୍ ଅଛି। ଆଉ କ'ଣ କହିବେ କି? ଆଉ ଆପଣଙ୍କର ସମୁଦି କ'ଣ ଆଇଲାଣି?
2021ର କରୋନା ଓମିକ୍ରନ୍ ଭିତରେ ଗତି କରି ଆମେ ବର୍ତ୍ତମାନ ଦୟନୀୟ ପରିସ୍ଥିତି।
ଆଚ୍ଛା, ଆଜି ତ ଡିସେମ୍ବର 31, କାଲି ନୂଆ ବର୍ଷ ପାଇଁ କ'ଣ ଅଭିନନ୍ଦନ ଟିକେ ଜଣେଇ ଦିଅ ଲୋକଙ୍କୁ।
ନୂଆ ବର୍ଷର ସମଗ୍ର ଦେଶବାସୀ କୁହାଯାଉଛି, ସମଗ୍ର ଦେଶବାସୀଙ୍କି ଆମେ ଏତିକି ଅନୁରୋଧ କରୁଛୁ କି ଦୟାକରି ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ, ଦୟାକରି ସାମାଜିକ ଗହଳିକି ଯାଆନ୍ତୁ ନାହିଁ।
କ'ଣ ହେଇଛି? ଆଚ୍ଛା, ଏଇଖିଣା ତ ଆମେ ସାମାଜିକ ଗହଳିକି ଆଇଛନ୍ତି।
ମୋ ସମୁଦି ମୋ ସମୁଦି
ସମୁଦି ମାସ୍କ ପିନ୍ଧିଛନ୍ତି।
ଆଜ୍ଞା, ଇଏ ଡିଷ୍ଟ୍ରିକ୍ଟ ପିଲା।
ଆଚ୍ଛା, ହଁ, ଯାଜପୁର ଡିଷ୍ଟ୍ରିକ୍ଟରୁ ଆଇଛନ୍ତି, ମାସ୍କ ଦେଇଛନ୍ତି, କିନ୍ତୁ ତମେ ତ ଦେଇନ। କ'ଣ କହୁଛ? ତମେ ତ ଦେଇନ ମାସ୍କ।
ଆମେ ତ ମାସ୍କ ଆପଣ ଦେଇଛନ୍ତି, ଆଗେ ଦେଖିଲେ।
ମୁଁ ତ ଦେଇନି, ଆପଣ ତ ଦେଇନାହାନ୍ତି ନା। ଗୁଗାର ମୋର ଆସି ପହଞ୍ଚି ଯାଇଛି ତର୍ତ ହାଟରେ। ଏକର ସାଇଡ଼୍ ସବୁ ମାଛ ପଡ଼ିଛି। ରଘୁ ଭାଇ ତାର ମାଛ ଧରିକି ହସିଲାଣି ଏଇଠି। ଏ ସବୁ ପାରାଦୀପ ମାଛ ପଡ଼ିଛି। ଆଉ ଆମର ଫେର ଦେଖନ୍ତୁ, ସକାଳୁ ସିଏ ଆସି ଏଇଖିଣା ଆସି ମୋର ହାଟକୁ ଆସିଗଲାଣି। ଆଜି ପେଟ ଖରାପ ହେଇଯାଇଛି। ଅଧିକା ଖାଇଛି କ'ଣ, 3 ପିସ୍ ତ ଖାଇଛି, ମୁଣ୍ଡ ନାଙ୍ଗୁର ମଝି। ଆଉ ପେଟ ନା ମ ଭଲ ଲାଗିଲା ଇଏ ପେଟଟା କ'ଣ କାଟି ଉଠି ହେଉଛି ବା। ପିଣ୍ଟୁର ଆମର 18 ତାରିଖ ତାର ପ୍ରୋଗ୍ରାମ ହେବ, ସେ ତାର ରେଡ଼ି କରିଦେଇଛି। ଯାହା ତାର ମାଛ ବେପାର ମୋବାଇଲ ଚାଲିଛି ଭାଇଙ୍କର ଆମର। ଚାଲ ଏଥର ଆମେ ଯିବା। ଏ ଖାଲି ମାଛ ଶୁଖୁଆ ଆକରେ ଖାଲି ତା ବୋରେଇ ଅଛି। ଗୁଗା ନବୁ? ଛୋଟ ବୋରେଇ। ଏକ ସବୁ ଭଲ ଭଲ ତାଜା ପରିବା ପଡ଼ିଛି। ଆଚ୍ଛା, ବାଇଗଣ କେତେ? କେତେ? 50।
ତମ ପିଆଜ କେତେ? କ'ଣ ତମର ଆଉ କମୁନି? ସବୁ କମିଲାଣି, ତମ ପିଆଜ କମୁନି? ନେଲେ କେତେ କହିଲେ ସିନା ଆମେ ନେବୁ। ଏଠି ଭଲ କୋବି ଅଛି। ଏଇଠି ଆମର ରତନା ଅଛି, ସେଠପତି ଆମର। ଇଏ ହେଲା ତା ଘର। ଯାହା ଯାହା ଟଙ୍କା ଦରକାର ସେ ତା ରତ୍ନା ପାଖକୁ ନେଇପାରିବ। ରତ୍ନା ତାର ଟଙ୍କା ଦଉଛି ସୁଧରେ, ଯାହାର ଦରକାର ଏଠି ଆସି ନବ। 15 ନେବା। ମୁଁ ଏବେ ଆମର ବାପିନା ଫଳ ଦୋକାନ ଅଛି। ଫଟି ମଧ୍ୟ ଆସିଗଲାଣି ତାର କ'ଣ ନେବାକୁ ଫଳମୂଳ, ତା ପୁଅକୁ ଧରି। ଭଲ ଦୋକାନଟି ସେ ତାର କରିଛି, ମୁଁ ଦେଖେଇଥିଲି ମଧ୍ୟ ଆଗରୁ। ଏବେ ସାର୍ ଚା ପିଉଛନ୍ତି। ମୁଁ ତାର ଗୋଟେ କୋଳି ଖାଇଛି ବୋଲି ତାର ଭାରି ମନ ଦୁଃଖ ହେଲାଣି। କହୁଛି 5 ଟଙ୍କା ଦିଅ ମୋତେ। ଆଉ ଆମେ ଯାହା ନେଲୁ, ଯେତେବେଳେ ଆଇଲୁ ଆମର ରେଟ୍ ଅଧିକା। ସରକାରୀ ଚାକିରିଆକୁ ତାର ରେଟ୍ ତାର କମ୍, ଆମଠୁ ଅଧିକା ସେ ନେଇ। ଦେଖନ୍ତୁ, ପୁରା ମାଢ଼ୁଆଳି, ଆମ ଏରିଆର ମାଢ଼ୁଆଳି ସେ କିଣା। ଦେଖନ୍ତୁ ଚା କେମିତି ପିଉଛି। ତେବେ ବାପିନା କତିରୁ ଏବେ ମୁଁ ଲେମ୍ବୁ କିଣିକି ନେଲି, 50 ଟଙ୍କା ଲେଖା କେଜି। ଆଉ ସମସ୍ତଙ୍କୁ 40, ମୋଠୁ କ'ଣ 50 ଲେଖା ରଖୁଛି କହିହେବନି। ଅନ୍ଧାର ହେଲାଣି ଧୀରେ ଧୀରେ, ଯିବା ଘରକୁ ଟିକେ କିଣା ଯିବା। ଏବେ ଆମ ଗୁଡି ତାର ମାମୁଁ ଆଇଛି, ତାର ମାମୁଁ ଘରୁ ବାହାରିଲାଣି। ମୁଁ ଘରକୁ ଆସିଲା ବେଳକୁ।
ଶିବ ମାମୁ ଅଛି, ଆଲୁ ମାମୁ କେବେ ମତେ ଦେଖିବାକୁ ଆସୁନି।
ତ ତାହେଲେ ମୁଁ ଦେଖିବାକୁ ଆସୁନି? ତାର ଶିବୁ ମାମୁଁ ଆଇଛି, ସେ ବାହାରିଲାଣି ଯିବ ବୋଲି।
ଆଉରେ ପିଲେ।
ଆଉ ଆସିବୁ ନା କ'ଣ କରିବୁ? ସିଧା କାଲି ଆସିବୁ, ସନ୍ଧ୍ୟାବେଳେ ପହଞ୍ଚିବୁ।
ଆଉ
କାଲି ପୁରୀ ହବ।
ହଉ, ମୁଁ ପଳେଇଥିଲି ପୁରୀ।
ପନିର ହବ।
ହଁ।
ମାମା, ମାଉସୀ ପାଇଁ ଦଉନ ପଇସା।
ମାଉସୀ କ'ଣ କରିବ ପଇସା?
ଖର୍ଚ୍ଚ କରିବୁ ସବୁ ଆନା।
ତୋ ପା ପର୍ସରେ ପଇସା ଅଛି, ଦିଆହେଇଛି।
ମୋ ପର୍ସ ନାହିଁ।
ହଁ, ତୋ ପର୍ସରେ ପଇସା ଅଛି, ନେଇ ଯା। ହଁ, ସେ ତାକୁ ଛାଁ ଛାଁ ଆଲମିରା ଖୋଲି ନେଲାଣି। ଆଉ ଗୁଡି ଆମର ତାର ମାମୁଁ ଘରୁ ବାହାରିଲାଣି।
ନେ ଦେଖ।
କଣ ପୁଣି ଦିଅ ଗୋଟେ କଣ?
ଗୁଡି ଯାଉଛୁ, ଆଇଲା ବେଳେ କ'ଣ ଆଣିବୁ? କ'ଣ କୁକୁର ଆଣିବୁ? ତେବେ ଆମେ ଏଇଠି ବଇଛୁ ଆସି ଆମର ଛକରେ। ଏଠି ହୁଣ୍ଡା ତାର ବଇଛି, ହୁଣ୍ଡା।
ବନେଇବା ପାଇଁ ବହୁତ ଚେଷ୍ଟା କରୁଛୁ, କିନ୍ତୁ କିଛି କରି ହେଉନି।
35 କିଛି କରିହେଉନି। ଏକରେ ଆମର ଭାଇନା ବଇଛନ୍ତି, ଦେଖନ୍ତୁ, କାର୍ତ୍ତିକ ଭାଇନା ଆମର।
ଜୟ ଜଗନ୍ନାଥ।
ଆପଣଙ୍କୁ କ'ଣ କହିବେ?
କ'ଣ ଆଉ କହିବି, ଇଏ ତ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଜିରୋ ନାଇଟ୍ ସେଲିବ୍ରେସନ୍ ବନ୍ଦ। ତାପରେ ସରକାରୀ
ତଥାପି ସିଏ ଟାଉନ ଏରିଆ ନା, ଆମ ଗାଁରେ କ'ଣ ହବୁଛି କାଲି?
ଗାଁରେ ତ ଯାହା ବି ହେଲେ ଆମେ ଗଳି ପଛି ଟିକେ କୋଉଠି କି କୋଉଠି ଆମେ କରିଦେଉଛେ। ତଥାପି ମୋର ଆଶା ବିଶ୍ୱାସ ଅଛି, କାଲି ରାତି ସୁଦ୍ଧା ଆମର କିଛି ନା କିଛି ହେଇପାରେ। ତମେ ଏଟା କିଛି ନା କିଛି ପ୍ରୋଗ୍ରାମ ହେଇପାରେ।
ପାକିସ୍ତାନ ଉପରେ ବେଳ ପଡ଼ିଲେ ପରମାଣୁ ବୋମା ପଡ଼ିପାରେ।
ପ୍ରଣାମ ପଡ଼ିବାର ବହୁତ ଆଶଙ୍କା ଆଉ ଆଶା ବିଶ୍ୱାସ ମଧ୍ୟ ରହିଛି। ନିଶ୍ଚିନ୍ତ କାଲି ଯେହେତୁ 2022 ମସିହା ଜାନୁଆରୀ 1 ତାରିଖ, ଭାବୁଛି ମୁଁ ଟିକେ ଶୁଭ ଆରମ୍ଭ ଦେବାଟା ନିହାତି ଭଲ।
କୋଉଥିରେ ଶୁଭାରମ୍ଭ ଦେବେ?
ନୂଆ ବର୍ଷ ପାଇଁ ସମସ୍ତ ପ୍ରକାର ନୂଆ ଜିନିଷ। କାଲି ଗୋଟେ ୟୁନିକ୍ ଷ୍ଟାଇଲ୍ ଯଦି ହବ, ଭୋଜିଟା ଚେଷ୍ଟା କରାଯାଉଛି। କାଲି ଗୋଟେ ପ୍ରିପାରେସନ୍ ହେଉଛି ହେବା ପାଇଁ, ଯଦି ହେଲା ଗୋଟେ ନୂଆ ଷ୍ଟାଇଲ୍ ହବ। ସିଏ ପୁରୁଣା ଷ୍ଟାଇଲ୍, ସିଏ ମଦ ଚିକେନ ହେନ୍ ତେନ୍ ସେ ସବୁ ନାହିଁ। ଅଲଗା ପିଲାଦିନର। ପିଲାଦିନ ସେ ଯୋଉ ଖେଚୁଡ଼ି ଡାଲମା, ଖେଚୁଡ଼ି ଆଳୁ ଭର୍ତ୍ତା, ସେ ଯୋଉ ମଜା, ପୁରୀ ଡାଲମା, ଇଏ ସବୁ ପିଲାଦିନର ଗୋଟେ ହବ ୟୁନିକ୍ ଷ୍ଟାଇଲ୍।
ପୁରୀ ଡାଲମା।
ସମସ୍ତେ କରୁଛନ୍ତି ତ, ଇଏ ଫିଷ୍ଟ କରୁଛନ୍ତି, ମଟନ କର, ମାଛ ଚୁଙ୍ଗୁଡ଼ି ହେନ୍ ତେନ୍ ରାମା ଦାମା ଗୁଡ଼ାଏ କରୁଛନ୍ତି। କିନ୍ତୁ ଆମର ନୂଆ ପୁରା ଡିଫରେଣ୍ଟ।
ଠିକ୍ ଅଛି।
ଆମର ହଉ ବନ୍ଧୁମାନେ, ଆପଣ ଦେଖିବେ ଯଦି କାଲି ଆମର ପ୍ରିପାରେସନ୍ ହୁଏ।
ଆଉ କାଲି ତ ବ୍ଲଗ କାଲି ତ ବ୍ଲଗ ଆଉଟ୍ ହବ।
ଆପଣ ନିଶ୍ଚିନ୍ତ ଦେଖିବେ।
ମୁଁ ତ କାଲି ସକାଳୁ ଚାଲି ସାରିବି।
ନିଶ୍ଚିନ୍ତ ଦେଖିବେ ନେକ୍ସଟ ବ୍ଲଗରେ।
ଆପଣ ସନ୍ଧ୍ୟାବେଳକୁ ହବ ଆଉ ମୁଁ ସନ୍ଧ୍ୟାବେଳେ
ଏଇଠି ସନ୍ଧ୍ୟାବେଳେ ବଇଛୁ, ଯୋଉଟା ମିକ୍ସଚର ଚୋବେଇ ଦେଲୁ, ଆମ ଦେବୁନିଙ୍କ ଭଲ ମିକ୍ସଚର ଆଇଛି, ପାଟିରେ ପକେଇଦବା।
ପେଟ କାମୁଡ଼ିବ। ଆଚ୍ଛା,
ଦେଖିବା ଆଉ ଆମ ହୁଣ୍ଡା ବାବୁ କ'ଣ କହିବେ।
ଆଉ କ'ଣ ହୁଣ୍ଡା?
ହୁଣ୍ଡା ଆଉ କ'ଣ?
ହୁଣ୍ଡା ଏখানে ବିରହରେ ଅଛନ୍ତି।
ବିହରରେ ଅଛନ୍ତି।
ତାଙ୍କର ହଁ ଝିଅ ଆଉ ତା ମା ଯାଇକି ସିଆଡ଼େ ଚଣ୍ଡିଖୋଲ, ତେଣୁ ହୁଣ୍ଡା ଏখাନେ ବିରହରେ ଅଛନ୍ତି।
ବିରହରେ କାହିଁକି ଆମେ ରହିବୁ?
ଆଉ ଭଲ ଅଛନ୍ତି ତ?
2021 ଛାଡ଼ି ଯାଉ ଭାବି ପଳେଇଲେ ନା କଣ?
ତାହେଲେ ହୁଣ୍ଡା ନା ଆମର ଏଇ ହିସାବ କହୁଛନ୍ତି ଆମର।
ଆଉ କ'ଣ ମତଲବ ଆଉ କଣଟା?
ମାନେ
ଏଇଟା ଏନ୍ଜୟମେଣ୍ଟ କରିବା, ଆଉ କଣ?
ଆଚ୍ଛା, ଆଉ ତାହେଲେ ହଉ ଗୋଟେ କ'ଣ?
କଣ ଆଉ ହବ ଆମ?
ଭାତଟେ ହଉ, ଡାଲିଟେ ହଉ।
ହଉ।
ହଁ, ଭାତଟେ
ସାଙ୍ଗକୁ ଆଉ ଚୁଙ୍ଗୁଟେ କର।
ନାଇଁ, ହଉ, ରାଇତାଟେ ହବ।
ହଁ, ଓଉ ରାଇତାଟା ହବ।
ହଉ।
ଆଉ କ'ଣ ହବ?
ଆଉ କଣ କର କର।
ଆଉ ଘାଣ୍ଟଟେ ହଉ।
ଆଉ ଆଣିକି
ଘାଣ୍ଟଟେ ହଉ।
ଖଟାଟେ ହଉ।
ହଉ, ହେଇଯାଉ।
ଆଚ୍ଛା, ଆମ୍ବୁଲ ଖଟା କରିବା ନା ସେ ଯୋଉ ଓଉ ଖଟା କରିବା?
ବାଇଗଣ ଖଟାଟେ ହବ।
ନା, ବାଇଗଣ ଖଟା ତମେ ସାମ୍ବାବୁ କରିଥିଲ, ଆମେ ଖାଇ ପରିସ୍ଥିତି ଖରାପ, ଆମେ ସେ ବାଇଗଣ ଖଟା ଖାଇବୁନୁ। ଆମେ ସେ ଯୋଉ ନହେଲେ ତମେ ଆମ୍ବୁଲ ଖଟା କରିଦିଅ।
ରାଇଟେ ହବ। ରାଇଟେ ହବ, ମନ୍ଦିର ଷ୍ଟାଇଲ ଆମ୍ବୁଲ ରାଇଟେ ହବ।
ଦହିଟେ ଦେଇକି ହବ ଆଉ।
ଆଚ୍ଛା, ଆଉ ସାଲାଡ଼ ଫାଲାଡ଼ ହବନି?
ହଁ, ସାଲାଡ ହେଲେ ବଢିଆ। କାକୁଡ଼ି ରେଟ୍ ହେଇକି 20 ଟଙ୍କା ନାହିଁ କିଲୋ।
ଆଜ୍ଞା, ମୁଁ 15 ଟଙ୍କା ଦେଇକି ଆଜି କାକୁଡ଼ି ଆଣିଛି।
ହେଇଯାଉ, 15 ଟଙ୍କା ତାଙ୍କର ହେଇଗଲା।
ହଁ, 15 ଟଙ୍କା ପା।
ନିଶ୍ଚିନ୍ତ ନା।
କେଜି 15 ଟଙ୍କା। ଆଉ ନୂତନ ସକାଳ ହୋଇଯାଇଛି। ଆଜି ହେଉଛି ଜାନୁଆରୀ 1 ତାରିଖ 2022।
ଏଇଟା ହଉଛି ପ୍ରଥମ 2022ର ପ୍ରଥମ ବ୍ଲଗ ଏଇଟା ନା?
ହଁ, ପ୍ରଥମ ବ୍ଲଗ। ପ୍ରଥମ ବ୍ଲଗ କ'ଣ, କାଲିଠୁ ତ ବ୍ଲଗ ଚାଲିଛି ଆମ ସରିନି। ତେବେ ସମସ୍ତଙ୍କୁ ହାପି ନ୍ୟୁ ଇୟର।
ଇଏ ନୂଆ ବର୍ଷରେ କାକାଙ୍କ ତରଫରୁ ଏଇଟା ମୋର ଗୋଟେ ମତେ ଗୋଟେ ଗିଫ୍ଟ। କାକାଙ୍କ ତରଫରୁ ଏଇଟା ନୂଆ ଗିଫ୍ଟ ଗୋଟେ, ପ୍ରଥମ ତାଙ୍କର ୟୁଟ୍ୟୁବ ପଇସାରୁ ସିଏ ଗୋଟେ ଆଜି ମତେ ଗିଫ୍ଟ ଦେଇଛନ୍ତି।
ଆଉ ମୋର ୟୁଟ୍ୟୁବର ଯାହା ସବୁ ହେଇଛି ସବୁ ତ ମୁନୁକୁ ସେଟିଂ କରିଛି, ସବୁ କରିଛି, ସବୁ ବତେଇ ବତେଇ ଦେଇଥିଲା। ତାକୁ ତ କିଛି ଦେଇ ହେଲାନି।
ନାଇଁ, ବହୁତ ବଡ଼ ଜିନିଷ ନୂଆ ବର୍ଷରେ ଗିଫ୍ଟଟା ଆଉ ମସ୍ତ ହେଇଛି।
ତାକୁ ଦେଇ ହେଲାନି।
ଗୋଟେ ଅନଏକ୍ସପେକ୍ଟେଡ ଗିଫ୍ଟ ଯୋଉ ଖୁସି, ଏଟା କି କହିହବନି, ମାନେ ମସ୍ତ ହେଇଛି ଆକ୍ଚୁଆଲି।
ଭଲ ଲାଗୁଛି। ତେବେ ସମସ୍ତଙ୍କୁ ହାପି ନ୍ୟୁ ଇୟର। ମୁନୁ ଯାହା, ମୁନୁ କାଲି ପଳେଇବ ତାର କଳାହାଣ୍ଡି, ତାର ଫେର ଚାକିରିକି। ତେବେ ଆଜି ତାର ମୋର ବୋଧେ ଦେଖା ଆଜି ବୋଧେ ଲାଷ୍ଟ ବୋଧେ ହେବ। ମୁଁ ତ ସନ୍ଧ୍ୟାବେଳକୁ ଆସିବି, ଚାଳିଶା ଯାଉଛି। ତେବେ ସମସ୍ତଙ୍କୁ ହାପି ନ୍ୟୁ ଇୟର। ନୂତନ ବର୍ଷ ସମସ୍ତଙ୍କର ମଙ୍ଗଳକର ହଉ।
Happy New Year all of you. ଯେତେ ଆମ ଭିଉଅର୍ସ ଦେଖୁଛ, ଯେତେ ଦର୍ଶକ ଦେଖୁଛ, ବହୁତ ସାରା ଭଲ ଦିଅ ଏ ଚ୍ୟାନେଲକୁ, ଅନ୍ୟମାନଙ୍କୁ ସେୟାର ବି କର, ଓଡ଼ିଆ ଓଡ଼ିଆଙ୍କୁ ସପୋର୍ଟ କର, ଧୀରେ ଧୀରେ ଚ୍ୟାନେଲ ଗ୍ରୋ କରୁ।
ଭଲ ପାଇବା ଦିଅନ୍ତୁ। ହଁ, ନିଶ୍ଚିନ୍ତ ଆପଣମାନଙ୍କର ଭଲ ପାଇବା ଅଛି, ଦେଖୁଛନ୍ତି ଭିଡ଼ିଓ। ସମସ୍ତଙ୍କୁ ପୁଣି ଥରେ ହାପି ନ୍ୟୁ ଇୟର। ତେବେ ଆଗରେ ମୋତେ ଅପେକ୍ଷା କରିଛନ୍ତି ଆମର ସବୁ ଚାଳିଶା ସାଥୀ ନାଳବନ୍ଧରେ, ତାଙ୍କ ମିଟ୍ କରି ଆଜିର ବ୍ଲଗକୁ ଶେଷ କରି।
Happy New Year!
ହଁ।
Happy New Year to all friends. All friends.
ଆଉ କ'ଣ ପିଲେ, ହାପି ନ୍ୟୁ ଇୟର ସମସ୍ତଙ୍କୁ।
ଆଜି ପିଲାଟିର ଜନ୍ମଦିନ।
ଟିକେ ପାଖରେ, ହଁ, ତାଇ ଗଲା ହଉଛି ପାଖରେ। ପୁପୁଲ କ'ଣ କହିବାକୁ ଚାହୁଁଛି? ପୁପୁଲ ଆଜି ହେଉଛି ଜନ୍ମଦିନ। ଆଜି ପୁପୁଲ ତୋର କ'ଣ ହେଉଛି କହ? ଆଜି ବାର୍ଥଡେରେ କ'ଣ ହେଉଛି? ଏখাନେ ଯାଉଛୁ ଠାକୁରଙ୍କ ପାଖକୁ ନା ପଢ଼ିବାକୁ?
ଆମେ ଯାଉଛୁ ଶିବ ମନ୍ଦିର।
ଶିବ ମନ୍ଦିର।
ଆଉ 6ଟା ଆମର ହାପି ବର୍ଥଡେ କେକ୍ ହଁ, କେକ୍ କଟା ହବ, ମହାବତୀ ଜଳା ହବ, ମ୍ୟାଜିକ ମହାବତୀ ଜଳା ହବ।
କେକ୍ କଟା ହବ?
ଆଉ ରୁମ ସ୍ପ୍ରେ ପକା ହବ। ସ୍ପ୍ରେ। ଆଉ ସ୍ପ୍ରେ।
ଖିଆ ପିଆ ଆଜି ହାପି ନ୍ୟୁ ଇୟର କ'ଣ ସବୁ ଖିଆ ପିଆ ହବ କହ?
ଆଜି ପୁପୁଲ ସମସ୍ତଙ୍କୁ ପାଟି ଦବ।
ଫୁଲ ପାଟି ଦବ? ମତେ କିଏ ଦବ?
ଡାଲମା ତମକୁ ବି ଦିଆହେଇଛି।
କେତେ ଡାକି ଦବ?
ତମକୁ ବି 6ଟାରେ ଆସିବ।
ଠିକ ଅଛି।
ଗୁଡୁକୁ ନେଇକି।
ଗୁଡିକି ନେଇକି?
ହଁ।
ଗୁଡିଆ ତାର ମା ଗୁଡି ମାମୁଁ ଘରୁ ପଳେଇଛି।
ଏଇ ପିଲାଟି ହଉଛି ଆମର ସବୁଠାରୁ ସିନିୟର।
ଇଏ ସିନିୟର?
ସିନିୟର, ସିନିୟର ନୁହେଁ, ଜୁନିୟର। ତମେ ଆସିବ କିନ୍ତୁ ଜୁନିୟର ହେଇକି ବି ସିନିୟର ଭଳିଆ ବାତ କରେ।
ଠିକ ଅଛି, ତାହେଲେ ବାଏ ବାଏ ସବୁ ପିଲା, ମୁଁ ଯାଉଛି ପ୍ରୋଗ୍ରାମ। ସମସ୍ତଙ୍କୁ ହାପି ନ୍ୟୁ ଇୟର।
ଲାଇକ୍ କରିବ, ସବସ୍କ୍ରାଇବ କରିବ, ଲାଇକ୍ କରିବ, ସବସ୍କ୍ରାଇବ କରିବ, ଲାଇକ୍ ବଟନ, ବେଲ୍ ଆଇକନ୍।
ଏବେ ଆମର ସବୁ ଚାଳିଶା ଟିମ୍ର ମେମ୍ବର ସବୁ ଆସିଗଲାଣି ନାଳବନ୍ଧରେ। ଏଇ ନରସିଂହ ବାବୁ, ଆପୁ, ବଟିଆ, ସମସ୍ତଙ୍କୁ ହାପି ନ୍ୟୁ ଇୟର, ନୂତନ ବର୍ଷର ଅଭିନନ୍ଦନ। ବଟିଆ ତାଙ୍କର କାହାକୁ ଅଭିନନ୍ଦନ ଜଣାଇ ଚାଲିଛନ୍ତି।
ଆମେ ପାଖାପାଖି।
ହଁ, ପାଖାପାଖି ହେଇଗଲାଣି ବୋଲି କହିଲେଣି ବଟିଆ ଆମର।
Happy new year.
ଜୟ ସୀତାରାମ।
ସୀତାରାମ, ସୀତାରାମ। ଯାହା ହଉ, ଆଜି ସକାଳୁ ସକାଳୁ ନରସିଂହଙ୍କ କଣ୍ଠରୁ ସୀତାରାମ ଶୁଣିଲାଣି, ଶୁଣିଲୁଣି ଆମେ। ତେବେ ଆମେ ଏଇଖିଣା ଯାଉଛୁ ହନୁମାନଙ୍କର ପୂଜା ପାଇଁ। ତେବେ ଏଇଠି ମୋର ବ୍ଲଗକୁ ଶେଷ କରୁଛି। ଆଉ ସମସ୍ତଙ୍କୁ ପୁଣି ଥରେ ନୂତନ ବର୍ଷର ଅଭିନନ୍ଦନ। ଖାଲି ଖାଲି ଆଜି ଅଭିନନ୍ଦନ ଜଣାଯାଉଛି। ତେବେ ନୂତନ ବର୍ଷ ସମସ୍ତଙ୍କର ମଙ୍ଗଳ ହେଉ। ଏଇଠାରେ ମୋ ବ୍ଲଗକୁ ଶେଷ କରୁଛି। ତେଣୁକରି ସମସ୍ତଙ୍କୁ ପୁଣି ଥରେ ହାପି ନ୍ୟୁ ଇୟର୍। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।